ଓମ୍ ଶାନ୍ତି। ଆଜି ଆମେ ଦେଖିବା ଗୋଟେ 7 ଡେଜ୍ କୋର୍ସ। ଏଇ 7 ଡେଜ୍ କୋର୍ସରେ ଆମେ ଭଗବାନଙ୍କ ଆଗରେ କ'ଣ ପ୍ରତିଜ୍ଞା କରିବା ଆଉ ଭଗବାନଙ୍କ ଠାରେ କ'ଣ ପାଇଁ ପ୍ରତିଜ୍ଞା କରିବା, ତାର ଲାଭ କ'ଣ, ଆଉ ଭଗବାନଙ୍କ ଠାରେ ଆମେ ଯେଉଁ ପ୍ରତିଜ୍ଞା କରୁଛନ୍ତି ସେ ସବୁର ନିୟମ ପାଳନ କଲେ ତାର ଲାଭ କ'ଣ ହେବ, ଆମେ ବିକେ ସୌଦାମିନୀଙ୍କ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି।
ଗୋଟେ ଅଜବ ଅଛି ଭଗବାନଙ୍କ ଆଗରେ ପ୍ରତିଜ୍ଞା।
ଭଗବାନଙ୍କ ଆଗରେ ଆମେ କ'ଣ ପ୍ରତିଜ୍ଞା କରିବା? ଆକ୍ଚୁଆଲି ଆମେ ସମସ୍ତେ କ'ଣ ଚାହୁଁଛନ୍ତି? ଭଗବାନଙ୍କ ପାଖରୁ ସହଯୋଗ ଚାହୁଁଛନ୍ତି। ନିୟମ କ'ଣ କହୁଛି? ସହଯୋଗ ଦେଲେ ସହଯୋଗ ପାଇବ, ସ୍ନେହ ଦେଲେ ସ୍ନେହ ପାଇବ, ସମ୍ମାନ ଦେଲେ ସମ୍ମାନ ପାଇବ। ଯଦି ଭଗବାନଙ୍କ ପାଖରେ ଆମେ ପ୍ରତିଜ୍ଞା କରିବା, ତ ଭଗବାନ ମଧ୍ୟ ପ୍ରତିଜ୍ଞା କରି ଆମକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତାହେଲେ ଆମେ କ'ଣ ଭଗବାନଙ୍କ ପାଖରେ ପ୍ରତିଜ୍ଞା କଲେ ତା ବଦଳରେ ଭଗବାନ ମଧ୍ୟ ବାନ୍ଧି ହେଇଯିବେ ଆମକୁ ରକ୍ଷା କରିବା ପାଇଁ। ତ ଚାଲନ୍ତୁ ଏଠି ଦେଖିବା। ଏଠି ଦେଖାଯାଉଛି ସ୍ୱୟଂ ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ସେ ଜନ୍ମ ମରଣ ଚକ୍ରରୁ ମୁକ୍ତ। ତାଙ୍କର ଆମ ପରି କୌଣସି ଆକାରୀ ସାକାରୀ ଶରୀର ନାହିଁ। କିନ୍ତୁ ଆମକୁ ଶିକ୍ଷା ଦେବା ପାଇଁ, ସାବଧାନ ଦେବା ପାଇଁ, ସୁଖ ଦେବା ପାଇଁ ସିଏ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଭ୍ରୁକୁଟି ମଝିରେ ଦିବ୍ୟ ଅବତରଣ କରି ଆମକୁ ଶିକ୍ଷା ଦେଉଛନ୍ତି। ସେ ଶିକ୍ଷାକୁ ଗ୍ରହଣ କରି ଆମେ ନିଜ ନିଜ ସହିତ ଆଜି କିଛି ପ୍ରତିଜ୍ଞା କରିବା, ଯାହାକି ଭଗବାନଙ୍କୁ କହିବା। ଭଗବାନଙ୍କ ଆଗରେ ଆମେ ଯେବେ ପ୍ରତିଜ୍ଞା କରିବା, ସେ ପ୍ରତିଜ୍ଞା ଦ୍ୱାରା ଆମକୁ ଜୀବନରେ ଜନ୍ମ ଜନ୍ମ ପାଇଁ, କଳ୍ପ କଳ୍ପ ପାଇଁ ଅନେକ ପ୍ରକାର ଲାଭ ହିଁ ଲାଭ ହେଇପାରିବ। କ'ଣ ପ୍ରତିଜ୍ଞା କରିବା? ଆମେ ସମସ୍ତେ ଚାହୁଁଛୁ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିବା ପାଇଁ, କିନ୍ତୁ କ'ଣ କରିବା ଆମକୁ ଜଣା ନାହିଁ। ତେଣୁ ଚାଲନ୍ତୁ ଆଜି ଲିଖିତ ଆକାରରେ ଆମେ ଦେଖିବା ଯେ ଆମେ କ'ଣ ପ୍ରତିଜ୍ଞା କରିବା, କ'ଣ କହିବା। ଯେବେ କିଛି କହିବି, ସ୍ୱମାନରେ ରହି କହିବି। ଗୋଟେ ହେଲା ଅଭିମାନରେ ରହି କହିବା, ଆଉ ଗୋଟେ ହେଲା ସ୍ୱମାନରେ ରହି କହିବା। ଅଭିମାନ ମାନେ ମୁଁ ଆଉ ମୋର, ମୁଁ ଭଲ, ମୋର ଭଲ, ଇଏ ହେଲା ଅଭିମାନ। ସ୍ୱମାନ ମାନେ ମୁଁ ଆତ୍ମା, ମୁଁ ଯାହାକୁ କଥା ହଉଛି ସିଏ ବି ଆତ୍ମା। ମୁଁ ମଧ୍ୟ ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ର ସ୍ୱରୂପ, ସିଏ ମଧ୍ୟ ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ର ସ୍ୱରୂପ। ତ ନିଜେ ସ୍ୱମାନରେ ରହିକି କଥା ହେବା ଅନ୍ୟ ସହିତ। ଦ୍ୱିତୀୟରେ, ଯେବେ ପାଣି ପିଇବି, ଆତ୍ମିକ ଶକ୍ତି ଭରି ପିଇବି। ଆମେ କ'ଣ କରୁଛନ୍ତି? ପାଣି ଗ୍ଲାସଟା ଆଣିଲେ, ଉଠେଇଲେ, ବାସ୍ ଢକ ଢକ କରି ପିଇଦେଲେ। କିନ୍ତୁ ମନ୍ଦିରକୁ ଗଲେ ମନ୍ଦିରରେ କ'ଣ ଦଉଛନ୍ତି? ପାଦୁକ ଦଉଛନ୍ତି। ସେ ପାଦୁକ କେତେ ଭାବନାରେ ଆମେ ପିଉଛୁ। ଠିକ୍ ସେମିତି ଆମର ଯେତେ ପାଣି ଆମେ ପିଉଛୁ, ସବୁ ପାଣି ପାଦୁକ ହେଇଯିବ, ଅମୃତ ହେଇଯିବ, ଯଦି ଆମେ ସେ ପାଣିକୁ 2 ସେକେଣ୍ଡ ଦୃଷ୍ଟି ଦେଇକିରି ପରମାତ୍ମାଙ୍କର ଶକ୍ତି ଭରିକି ପିଇବା, ତ ସେ ପାଣି ଆମ ପାଇଁ ପାଦୁକ ବା ଅମୃତ ହେଇଯିବ। ତେଣୁ ପରମାତ୍ମାଙ୍କ ପାଖରେ ପ୍ରତିଜ୍ଞା କରି, ଯେବେ ପାଣି ପିଇବି, ଆତ୍ମିକ ଶକ୍ତି ଭରି ପିଇବି। ଯାହାଙ୍କଠୁ କିଛି ଶୁଣିବି, ବ୍ୟର୍ଥ ଗ୍ରହଣ କରିବି ନାହିଁ। ଶୁଣିବା, ଆମକୁ ତ ଭଗବାନ କାନ ଦେଇଛନ୍ତି ମାନେ ଶୁଣିବା ନିଶ୍ଚୟ, କିନ୍ତୁ ଆମେ ଯାହା ଶୁଣିବା ତାହା ହିଁ କହିବା ନା। ତେଣୁ ବ୍ୟର୍ଥ ଗ୍ରହଣ କରିବାନି କି ବ୍ୟର୍ଥ କହିବାନି। ନେକ୍ସଟ, ଯେବେ ଗୀତ ଗାଇବି, ତୁମ ମହିମାର ଗୀତ ଶୁଣାଇବି। ଆମେ କେତେ ପ୍ରକାର ପପ୍ ସଙ୍ଗ ଗାଉଛନ୍ତି, କିନ୍ତୁ ଭଗବାନଙ୍କର ମହିମାର ଗୀତ ଗାଇବା। ଜଣେ ସାଇଣ୍ଟିଷ୍ଟ ଏକ୍ସପେରିମେଣ୍ଟ କଲେ, ଦୁଇଟା ବଗିଚାରେ ଦୁଇଟା ଗଛ ଲଗେଇଲେ। ଗୋଟେ ଜାଗାରେ ସେମ୍ ଫୁଲ ଗଛ ଦୁଇଟା ଜାଗାରେ ଲଗେଇଲେ। ଗୋଟେ ଜାଗାରେ ପପ୍ ମ୍ୟୁଜିକ୍ ବଜେଇଲେ, ଆଉ ଗୋଟେ ଜାଗାରେ ଶାସ୍ତ୍ରୀୟ ସଙ୍ଗୀତ। ଯେଉଁଠି ପପ୍ ମ୍ୟୁଜିକ୍ ବଜେଇଥିଲେ, ସେ ଫୁଲ ମଧ୍ୟ ସେମିତି ଛୋଟ ବଡ଼ ଛୋଟ ବଡ଼ ହେଇକି ଉଠିଛି। ଯେଉଁଠି ଶାସ୍ତ୍ରୀୟ ସଙ୍ଗୀତ ବଜେଇଥିଲେ, ସେ ସଙ୍ଗୀତ ଯେମିତି ତାର ସହିତ ସ୍ୱର ସହିତ ସ୍ୱର ଏକ ତାଳ ହେଇକି ଚାଲୁଛି, ସେମିତି ସେ ଫୁଲ ମଧ୍ୟ ବଡ଼ ସୁନ୍ଦର ଏକ ପ୍ରକାର ଫୁଲ ଫୁଟିଥିଲା। ଅର୍ଥ ଆମେ ଯେଉଁ ଗାଉଛୁ ଗୀତ, ତାର ପ୍ରଭାବ ଫୁଲ ଉପରେ, ଫଳ ଉପରେ, ଗଛ ଉପରେ, ପ୍ରକୃତି ଉପରେ ମଧ୍ୟ ପଡ଼ୁଛି। ତ ନିଜ ଜୀବନ ଉପରେ ପଡ଼ିବ ନା ନାହିଁ? ଅନ୍ୟ ମନୁଷ୍ୟ ଉପରେ ପଡ଼ିବ ନା ନାହିଁ? ତେଣୁ ଆମେ ଯେବେ ଗୀତ ଗାଇବା, ପରମାତ୍ମାଙ୍କ ମହିମାର ଗୀତ ଗାଇବା ଆଉ ଶୁଣେଇବା। ଯେବେ କିଛି ଖାଇବି, ଆପଣଙ୍କୁ ଭୋଗ ଲଗାଇ ଖାଇବି। ଯେତେବେଳେ କିଛି ଖାଇବି, ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିବା। କିଛି ବି ଆସୁଛି, ଆମେ ଯାହା ବି ଆସୁଛି, ଆସୁ ଆସୁ ଯଦି ଖାଇଦେଉଛୁ, ତାହେଲେ
ହେଲେ ଦିଦି, ଲୋକମାନେ ଭେଜ୍ ନନଭେଜ୍ ଦୁଇଟା ଯାକ ଖାଆନ୍ତି। ଭେଜ୍ ତ ବ୍ରହ୍ମ ଭୋଜନ ଲଗେଇକି ଖାଇପାରିବେ, କିନ୍ତୁ ନନଭେଜ୍?
ନନଭେଜ୍ ତ ଖାଇବା ଅନୁଚିତ। ସେ ତ ଅସୁର ଭୋଜନ, ରାକ୍ଷସ ଭୋଜନ। ଠାକୁର, ଆମେ ଭଗବାନଙ୍କ ପାଖରେ କେବେ ଲଗାଉଛୁ ଭୋଗ ଆମିଷ? କେବେ ଆମିଷ ଭୋଗ ଲଗାଉନା। ଯେଉଁଟା ଆମେ ଭଗବାନଙ୍କ ପାଖରେ ଭୋଗ ଲଗାଉ, ସେଇଟା ଖାଏ। ଆମେ ତ ସେଇଟା ଭୋଗ ଲଗାଉନୁ, ଆମେ ଖାଇପାରିବା କି ନାଇଁ ନା? ତ ନିରାମିଷ ପ୍ଲସ୍ ଆମେ ତାକୁ ବାବାଙ୍କ ପାଖରେ ଭୋଗ ଲଗେଇ ଖାଇବା, ଯଦ୍ୱାରା ସେ ପ୍ରସାଦ ହେଇଯିବ। ଏତିକି ଟିକେ ପ୍ରସାଦ କ'ଣ ସମସ୍ତେ ବାଣ୍ଟିକି ଖାଇବେ। ଟିକେ ପ୍ରସାଦ ଖାଇଲେ ମଧ୍ୟ ପେଟ ମନ ସନ୍ତୁଷ୍ଟ ହେଇଯାଉଛି। ଆଉ ସମସ୍ତେ ବାଣ୍ଟିକି ଖାଆନ୍ତି। ତଳେ ଏତିକି ଟିକେ ପ୍ରସାଦ ପକେଇନି, କିନ୍ତୁ କାହା ଘରୁ ଗଲେ କି ଆମ ଘରେ କେଉଁଠି ବି ଖାଇଲେ କ'ଣ ଟିକେ ଖାଇବା, ଟିକେ ଫୋପାଡ଼ି ଦେବା। ଏକ। ଦ୍ୱିତୀୟରେ, ଯାହା ବି ଆମେ ଖାଉଛୁ, ଆମେ ଯେତେବେଳେ ଆସୁ ଆସୁ ଏଇଟା ଖାଇଦେଉଛୁ, ଆହୁରି ଭୋକ ଲାଗୁଛି, ପେଟ ପୁରୁନି। ପେଟ ପୁରି ଯାଉଛି, ମନ ପୁରୁନି।
କିନ୍ତୁ 2 ମିନିଟ୍ ଯେତେବେଳେ ଯୋଗ ଦୃଷ୍ଟି ଦେଇକିରି ବାବାଙ୍କୁ ସେ ଖାଦ୍ୟଟା ଗ୍ରହଣ କରୁଛୁ, ଅଳ୍ପ ଖାଇଲେ ମଧ୍ୟ ପେଟ ପୁରୁଛି, ମନ ମଧ୍ୟ ତୃପ୍ତି ହେଇଯାଉଛି। ଆଉ ସେଥିରେ ଯେଉଁ ତମ ପ୍ରଧାନତା ଅଛି, ଯାହା ବି ବ୍ୟାଡ୍ ଭାଇବ୍ରେସନ୍ ଅଛି, ସିଏ ମଧ୍ୟ ନଷ୍ଟ ହେଇଯିବ, ତାର ପ୍ରଭାବ ଆମକୁ ପ୍ରଭାବିତ କରିବନି। ସେଥିପାଇଁ ମୁଁ ପ୍ରତିଜ୍ଞା କରୁଛି, ଯେବେ କିଛି ଖାଇବି ଆପଣଙ୍କୁ ଭୋଗ ଲଗାଇ ଖାଇବି। ଯେତେ ଧନ ବଳିବ ଆପଣଙ୍କ ସେବାରେ ସଫଳ କରିବି। ଯେତେ ଧନ ବଳିବ, ଖାଇବା ପିଇବା ରହିବା, କିନ୍ତୁ ତା ସହିତ ଯାହା ବଳୁଛି ପ୍ରଭୁ ମୁଁ ଆପଣଙ୍କର ସେବାରେ ସଫଳ କରି। ଯେବେ କିଛି ଲେଖିବି ଆପଣଙ୍କର ମହିମା ବର୍ଣ୍ଣନା କରିବି। ଯାହା ବି ଲେଖିବି ସେଥିରେ ଆପଣଙ୍କର ମହିମା ବର୍ଣ୍ଣନା କରିବି। ଯେତେ ପାଦ ଚାଲିବି ସ୍ମୃତି ଦ୍ୱାରା ପଦ୍ମର ଲାଭ ଜମା କରିବି। ଯେତେ ପାଦ ଚାଲିବି ପରମାତ୍ମାଙ୍କ ସ୍ମୃତିରେ ଯଦି ଚାଲିବା, ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ପାଦ ଆମର ଯେମିତି ସଫଳ ହେଇଯିବ। ଯେବେ ଗାଡ଼ି ଚଳାଇବି ଆପଣଙ୍କୁ ଆଗରେ ବସାଇ ଚଲାଇବି।
ମାନେ ଦୁର୍ଘଟଣାରୁ ଆମେ ରକ୍ଷା ପାଇପାରିବା।
ରକ୍ଷା ପାଇବା। ଆଜି ଗାଡ଼ି ଚଲାଇବାର ସମସ୍ତଙ୍କୁ ଆସୁଛି, ଚଲେଇବାଟା ବଡ଼ କଥା ନାହିଁ, କିନ୍ତୁ କେତେ ଏକାଗ୍ର ମନରେ ଆମେ ଚଲାଉଛୁ। ଯେତେବେଳେ ଫୋନ୍ରେ କଥା ହେଇରି ବ୍ୟର୍ଥ କଥା ଭାବୁଛୁ, ନିଦ ପଳେଇ ଆସୁଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ବୁଦ୍ଧି ଏପଟ ସେପଟ ହେଲେ ହିଁ ଆକ୍ଚୁଆଲି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ବାକି ଏମିତି ନୁହଁ ଯେ ଗାଡ଼ି ଚଲେଇବାର ଆସୁନି। ତେଣୁ ଯଦି ଭଗବାନଙ୍କୁ ମୁଁ ଆଗରେ ଗାଡ଼ିରେ ରଖିକି ଚଲେଇବି, ତାହେଲେ କ'ଣ ହେବ? ମୋର କେବେ ଆକ୍ସିଡେଣ୍ଟ ହେବନି।
କାହିଁକିନା ଭଗବାନ ଡ୍ରାଇଭର ହେଲେ ଭଗବାନ।
ଡ୍ରାଇଭର ହେଲେ ମୁଁ ସୁରକ୍ଷିତ ହେଇ ରହିବି ନା। ଯେତେବେଳେ ସ୍ନାନ କରିବି ଆପଣଙ୍କ ଗୀତ ଗୁଣୁଗୁଣୁ କରିବି। ସ୍ନାନ କଲାବେଳେ ମଧ୍ୟ ମୁଁ ଆପଣଙ୍କ ଗୀତ ଗାଇ ଗାଇ ସ୍ନାନ କରିବି। ମାନେ ମୋତେ ଶରୀରଟା ମଧ୍ୟ ମନ୍ଦିର ପରି ଲାଗିବ, ଆଉ ମୋ ଆତ୍ମା ମୋତେ ଲାଗିବ ମୁଁ ଯେମିତି ଚୈତନ୍ୟ ଦେବାତ୍ମା। ଯେତେବେଳେ ସ୍ନାନ କରିବି ଆପଣଙ୍କ ଗୀତ ଗୁଣୁଗୁଣୁ କରିବି। ଯେତେବେଳେ ଘରୁ ବାହାରିବି ଆପଣଙ୍କଠୁ ଛୁଟି ନେଇ ବାହାରିବି। ଯିଏ ବି ବ୍ରହ୍ମା କୁମାର ଭାଇ ଏବଂ ଭଉଣୀମାନେ ବାବା ଘରୁ ଯେଉଁଠୁ ବାହାରୁଛନ୍ତି, ଘରୁ ହଉ ଆଶ୍ରମରୁ, ପ୍ରଥମେ ପରମାତ୍ମାଙ୍କୁ 2 ମିନିଟ୍ ସ୍ମରଣ କରୁଛନ୍ତି, ଯାଉଛନ୍ତି। ଘରେ ଆସିଲା ପରେ, ପହଞ୍ଚିଲା ପରେ ଆଉ ଥରେ 2 ମିନିଟ୍ ସ୍ମରଣ କରୁଛନ୍ତି। ତ ଆମେ ପ୍ରତିଜ୍ଞା କରିବା, ବାବା ମୁଁ ଯେବେ ଘରୁ ବାହାରିବି ଆପଣଙ୍କୁ ଛୁଟି ନେଇ ବାହାରିବି। ଯାହାକୁ ଦେଖିବି ଭ୍ରୁକୁଟି ମଧ୍ୟରେ ଉଜ୍ଜଳ ତାରାକୁ ଦେଖିବି। ଯାହାକୁ ଦେଖିବି ତାର ଚେହେରା ଭିତରେ ଭ୍ରୁକୁଟି ମଝିରେ ଥିବା ଆତ୍ମାକୁ ହିଁ ଦେଖିବି। ଯେବେ କିଛି ସମସ୍ୟା ଆସିବ ପ୍ରଥମେ ଆପଣଙ୍କଠୁ ସମାଧାନ ନେବି। ଆମେ ସମସ୍ୟା ଆସିଲେ କ'ଣ ଅନ୍ୟମାନଙ୍କୁ ଫୋନ୍ କରୁଛୁ, ଅନ୍ୟମାନଙ୍କୁ ପଚାରୁଛୁ। ହେଲେ ମଣିଷକୁ ପଚାରିଲେ ମଣିଷ ତାର ନିଜର ସ୍ୱଭାବ ସଂସ୍କାର ଅନୁସାରେ ଆମକୁ କହିବ। କିନ୍ତୁ ଯଦି ପରମାତ୍ମାଙ୍କୁ ପଚାରିବା, ପରମାତ୍ମା ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ ଏବଂ ନିଷ୍କାମ ସେ। ତେଣୁ ସେ ଯାହା ବି ଉତ୍ତର ଦେବେ ସେ ସମସ୍ତଙ୍କ ପାଇଁ ସବୁବେଳେ ପରଫେକ୍ଟ। ତେଣୁ କିଛି ବି ସମସ୍ୟା ଆସିବ ପ୍ରଥମେ ଆପଣଙ୍କଠୁ ସମାଧାନ ନେବି। ଯେତେ ଆପଣ ଜ୍ଞାନ ଧନ ଦେଉଛନ୍ତି ତାଙ୍କୁ ବାଣ୍ଟି ଜ୍ଞାନ ଧନ ବଢ଼ାଇବି। ପ୍ରଭୁ ଆପଣ ମୋତେ ଯେତେ ଜ୍ଞାନ ଦେଉଛନ୍ତି ତାକୁ ମୁଁ ବାଣ୍ଟି ବାଣ୍ଟି ସେ ଜ୍ଞାନ ଧନକୁ ଆହୁରି ବଢ଼ାଇବି। ଯେତେବେଳେ ସକାଳେ ଉଠିବି ପ୍ରଥମେ ଆପଣଙ୍କୁ ସୁପ୍ରଭାତ କରି। କହୁଛନ୍ତି ଆଜି ଦିନରେ କାହା ମୁହଁ ଦେଖିଥିଲି, ଆଜି ଦିନଟା ଭଲ ଗଲାନି। ଯଦି ଆମେ ସକାଳୁ ଉଠୁ ଉଠୁ ଆମେ ଈଶ୍ୱରଙ୍କୁ ଧ୍ୟାନ କରିବା, ଈଶ୍ୱରଙ୍କୁ ଗୁଡ୍ ମର୍ଣ୍ଣିଂ କରିବା, ତ ଆମ ଦିନଟା କେମିତି କଟିବ? ନିଶ୍ଚିତ ରୂପେ।
ତେଣୁକରି ଷ୍ଟାର୍ଟିଂରୁ ଯଦି ଆମେ ଆମର ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି, ତାହେଲେ 2 ମିନିଟ୍ ମଧ୍ୟ ଆମେ ଭଗବାନଙ୍କ ୟାଦରେ ରହିବା, ତାପରେ ନିଜର ଷ୍ଟ୍ରାଟେଜି ରେଡ଼ି କରିବା, ଦେନ୍ ଆମେ କର୍ମକୁ ଗଲେ ଆମର କର୍ମ ଭଲ ରହିବ।
ହଁ, ଯେବେ ଶୋଇବାକୁ ଯିବି ଆପଣଙ୍କୁ ଚାଟ୍ ଦେଇ ଧନ୍ୟବାଦ କରି ଶୋଇବି। ଚାଟ୍ ମାନେ ସାରା ଦିନ ମୁଁ କ'ଣ ଭଲ କରୁଛି, ମନ୍ଦ କରୁଛି, କାହାକୁ ଦୁଃଖ ଦେଇଛି, କାହା ଉପରେ ରାଗିଛି, କେତେ ସମୟ ଯୋଗ କରିଛି, ଏସବୁ ଚାଟ୍ ପରମାତ୍ମାଙ୍କୁ ଜଣେଇକି ଲାଷ୍ଟ ଧନ୍ୟବାଦ କରିକି ଶୋଇବି। ଯେତେବେଳେ ମୋବାଇଲରେ କଥା ହେବି ପ୍ରଥମେ ଓମ୍ ଶାନ୍ତି ନିଶ୍ଚୟ କରିବି। ଆମେ ମୋବାଇଲ ଉଠେଇଲେ ହାଲୋ ବୋଲି କହୁଛୁ, ମୋବାଇଲ ଉଠେଇଲେ ମାନେ କ'ଣ କହିବି? ପ୍ରଥମେ ଓମ୍ ଶାନ୍ତି। ଯେତେବେଳେ ବୁଲିବା ପାଇଁ ବାହାରିବି ଆପଣଙ୍କୁ ସଙ୍ଗାତ କରି କଥାବାର୍ତ୍ତା କରି। ବୁଲିଲା ବେଳେ କ'ଣ କରୁଛୁ? ସାଥିରେ ଯିଏ ଥାଉଛି ତା ସହିତ କଥାବାର୍ତ୍ତା କରୁଛୁ, କିନ୍ତୁ ମୁଁ ଯେତେବେଳେ ବୁଲିବାକୁ ବାହାରିବି ଆପଣଙ୍କୁ ସାଙ୍ଗ କରି ଆପଣଙ୍କ ସହିତ କଥାବାର୍ତ୍ତା କରି। ଯେତେ ପର୍ଯ୍ୟନ୍ତ ଖୋଲା ସମୟ ମିଳିବ ପ୍ରକୃତିକୁ ପାବନ କରିବା ପାଇଁ ସେବା କରିବି। ଯେତେ ପର୍ଯ୍ୟନ୍ତ ଖୋଲା ସମୟ ମିଳିବ, ଆମେ ବାଇକ୍ରେ ଯାଉଛୁ କି ଚାଲିକି ଯାଉଛୁ କି ବାହାରେ କେଉଁଠି ବୁଲୁଛୁ, ପ୍ରକୃତିକୁ ବାବାଙ୍କଠୁ ଶକ୍ତି ଆଣୁଛି ଆଉ ମୁଁ ସାରା ବିଶ୍ୱରେ ଗଛ ଲତା, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ରକୁ ଦେଉଛି। ଏ ଭାବନାରେ ଯଦି ଚାଲିବା ତାହେଲେ ଆମେ ପ୍ରକୃତିକୁ ପାବନ କରିବାର ସେବା କଲେ। ଯଦି ଏ ପ୍ରକାର ଆମେ ଭାବିକି ଏ ଚିନ୍ତାଧାରାରେ ଆମେ ବାହାରକୁ ଯିବା, ତା ଦ୍ୱାରା କ'ଣ ହେବ? ବନ୍ୟା ବାତ୍ୟା ହେଲେ ଆମେ କେବେ ପାଣିରେ ବୁଡ଼ିବାନି, ଆମ ଘର କେବେ ବୁଡ଼ିବନି। କେଉଁଠି ଅଗ୍ନି ଲାଗିଲେ ମଧ୍ୟ ଆମେ କେବେ ନିଆଁରେ ଆମ ଶରୀର ନଷ୍ଟ ହେବନି, କି ପବନ ଦ୍ୱାରା, ପାଣି ଦ୍ୱାରା, ଭୂମି ଦ୍ୱାରା ଆମର କେବେ କିଛି କ୍ଷତି ହେବନି ଯଦି ଆମେ ଏ ପ୍ରକାର ସେବା କରିଥିବା। କାରଣ ଆମେ ପ୍ରକୃତିର ସେବା କଲେ ନା, ଏବେ ପ୍ରକୃତି ଆମର କେବେ ନଷ୍ଟ କରିବନି, ସିଏ ଆମର ସେବା ନିଶ୍ଚୟ କରିବ। ଯେବେ କାହାରି ସହିତ ସାକ୍ଷାତ କରିବି ତାଙ୍କୁ ଶୁଭ ଭାବନାର ଉପହାର ନିଶ୍ଚୟ ଦେବି। ଯାହା ସହିତ ମିଶିବି ତାଙ୍କ ପ୍ରତି ମୁଁ ଶୁଭଭାବନା ହିଁ ରଖିବି, ଶୁଭଭାବନାର ଉପହାର ହିଁ ଦେବି।
ଏସବୁ ଆମେ ଭଗବାନଙ୍କ ଠାରେ ପ୍ରତିଜ୍ଞା କରୁଛନ୍ତି। ଆଉ ଯଦି ଏ ପ୍ରତିଜ୍ଞାରେ ଆମେ କାୟମ ରହିବା, ତାହେଲେ ସବୁ ବେନିଫିଟ୍ ଆମେ ଭଗବାନଙ୍କ ଠାରୁ ପାଇପାରିବା। ବାକି ମୁଣ୍ଡ ମଡ଼େଇଲେ ଆଉ ଭଗବାନଙ୍କ ଠାରେ କିଛି ମିଳେନି। କିନ୍ତୁ ଭଗବାନଙ୍କର କଥା ଶୁଣିଲେ ଆଉ ଭଗବାନଙ୍କର କଥା ଶୁଣିକିରି ଆମକୁ କାର୍ଯ୍ୟରେ ଲଗାଇଲେ ସେ ସବୁର ଫଳ ମିଳିଥାଏ।
ନିଶ୍ଚୟ।
ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି।